ବୋଉ ଏବେ ଦାଣ୍ଡ ଦୁଆର ମୋର ସବୁ ପାଣି ପକେଇଦେବେ। ତାଙ୍କର ସବୁଠୁ ଫେଭରେଟ୍ ଫାଟିଗଲା। ଚାଲନ୍ତୁ ସାଙ୍ଗମାନେ, ସକାଳ ହେଇଯାଇଛି, ଆମେ ଛଡ଼ା ପାଣି ପକାଉଛନ୍ତି। ଦେଖନ୍ତୁ, ବାଡ଼ିର ପକେଇଦେନି, ଏବେ ଦାଣ୍ଡକୁ ଯିବା। ଚାଲନ୍ତୁ, ଦାଣ୍ଡରେ ବି ପକେଇଦେବା। ଦାଣ୍ଡଟାକୁ ଝାଡ଼ୁ ମାରିନେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଦାଣ୍ଡଟା ସକାଳୁ ଝାଡ଼ୁ ମାରିଦେନି। ବୋଉ ଏବେ ଦାଣ୍ଡ ଦୁଆର ମୋର ସବୁ ପାଣି ପକେଇଦେଇ ଖରକି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳର ସୁନ୍ଦର ସକାଳର ଅଭିନନ୍ଦନ ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି ପଡ଼ୁଛି। ଏ କୁହୁଡ଼ି ସୁନା ସୁନ୍ଦର ଦେଖାଯାଉଛି। କିଛି ଗଛପତ୍ରରେ ଫୁଲ, କଢ଼, ବଉଳ ଏଗୁଡ଼ା କିଛି ରଖିବନି, ସବୁ ଝଡ଼େଇଦେବ। ଦେଖନ୍ତୁ, ବାଡ଼ିକି ତ ପଳେଇ ଆସିଛି ପୁରା ସକାଳୁ ସକାଳୁ। ବାଡ଼ିରେ ଫୁଲ ଦେଖିଦେଲେ ମୋ ମନ ଶାନ୍ତି ହେଇଯାଏ। ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ଫୁଲ ଫୁଟିଛି। ସବୁଠୁ ଦୁନିଆରେ ଯଦି ସୁନ୍ଦର ଥାଏ, ସେ ହେଉଛି ଫୁଲ। ଫୁଲରେ ଯଦି ବାଡ଼ି ଥିବ, ମୋ ମନ ଭାରି ଶାନ୍ତି ହେଇଯିବ। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ, ମାନେ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗେ, ତଥାପି କ୍ଷମା କରିଦେବେ। ଟିକେ ଦୟାକରି ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। କିନ୍ତୁ ଆପଣମାନେ ମୋ ଡାକ ଶୁଣୁଛନ୍ତି, ମୋ କଥା ଶୁଣୁଛନ୍ତି, କାହିଁକିନା ମୋର ଗୋଟେ ସାଙ୍ଗ ଅଛି ନା, ସିଏ ବି ଭିଡ଼ିଓ ବନାଉଛି। ସିଏ ମୋଠୁ ବହୁତ ଆଗରେ ବନେଇଲାଣି। ତାକୁ ମୁଁ କେତେ ଥର ଫୋନ୍ କରିଛି, ମାନେ ମୋତେ ବି ଟିକେ ସପୋର୍ଟ କରନା, ଟିକେ କହିଦେନା। କିନ୍ତୁ ସିଏ ଯେତେବେଳେ ଭିଡ଼ିଓ କରିଥିଲା, ମୁଁ ତାକୁ ସପୋର୍ଟ କରିଥିଲି। ମୁଁ ଯେତିକି ମୋ ଶାଶୁଘର ଗାଁରେ ପ୍ରାୟ ଲୋକଙ୍କର ତାର ସବସ୍କ୍ରାଇବର୍ ବଢ଼େଇଥିଲି। କିନ୍ତୁ ମୁଁ ତା ନାଁ ଭିଡ଼ିଓରେ ନେଉନି। କିନ୍ତୁ ସିଏ ମୋ ସାଙ୍ଗରେ ଯାହା କରୁଛି ନା, ଏମିତିକି ଏମିତି ସାଙ୍ଗ ସିଏ ମୋର, ଏମିତିକି ଟିକେ ଫୋନ୍ଟେ ବି କରୁନି ମୋତେ। କାଳେ କିଛି କହିବ କି, କାଳେ ମୋତେ କିଛି ମାଗିବ କି। ଆରେ ମୁଁ କିଛି ଧନ ଜନ କିଛି ବି ମାଗୁନି। ମୁଁ କହୁଛି ମୋତେ ଟିକେ ସପୋର୍ଟ କର, ମୋତେ ଟିକେ ଶିଖେଇ ଦେ। ମୁଁ ଏଇ ଭିଡ଼ିଓ ପକାଉଛି, ଥମ୍ବନେଲ୍ କ'ଣ ଲଗେଇବା ଜାଣିନି। ମୁଁ ଯାହା ସିଏ ଏମିତି କ୍ରିଏଟର୍ ଲେଖିଦେଉଛି, କିନ୍ତୁ ଫଟୋ ପକାଇବା ବି ଜାଣିନି। ତଥାପି ମୁଁ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ, ମୁଁ କିଛି ବି ଭିଡ଼ିଓ ବିଷୟରେ ଜାଣିନି, ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। Thank you. Hello ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି କିଛି ବି ଭିଡ଼ିଓ ବନେଇ ପାରିଲିନି ପରିବା କଟାକଟି ବେଳେ। ତଥାପି ଆପଣମାନେ ଦେଖନ୍ତୁ, ମୁଁ କ'ଣ କ'ଣ ତାଙ୍କ ବାବାଙ୍କ ପାଇଁ ଟିଫିନ୍ ବନେଇ ସାରିଲିଣି, ରେଡ଼ି କରିସାରିଲିଣି। ଦେଖନ୍ତୁ, ଛୁଇଁ ଆଳୁ ମସଲା ଦିଆ, ଛୁଇଁ ନାଡ଼ି ଆଳୁ ମସଲା ଦିଆ ଭଜା ହେଇଛି। ଏପଟରେ ଶାଗ ଭଜା ହେଇଛି, ବୋଇତାଳୁ ଫୁଲର ବରା ହେଇଛି। ବୋଇତାଳୁ ଫୁଲ, ଆଳୁ, ମଟର ତାକୁ ପୁରା ଘାଣ୍ଟ ଟାଇପ୍ର କରିଦେଇଛି। ଏପଟରେ ଡାଲି ବସିଛି, କିନ୍ତୁ ତାଙ୍କ ବାବାଙ୍କ ପାଇଁ ନା। ସାଙ୍ଗମାନେ, ତାଙ୍କ ବାବା ପାଇଁ ଭାତ ବାଢ଼ି ଦେଇଛି, ସେ ଏବେ ଖାଇବେ। ଗାଧୋଇ ସାରିଲେଣି। ତରକାରୀ, ଶାଗ ଭଜା, ଭଜା, ବୋଇତାଳୁ ଫୁଲ ବରା, ଆଉ ତାଙ୍କର ସବୁଠୁ ଫେଭରେଟ୍ ଜିନିଷ ଆଳୁ ପୋଡ଼ା। ସେ ଆଳୁ ପୋଡ଼ା ହେଲେ ଆଉ କିଛି ବି ଦରକାର ନାହିଁ। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭାତ ଖାଇବା ନାଗି। ଆଉ ମୁଁ, ମୋ ଭାଣିଜୀ, ମୋ ଝିଅ ଖାଇମୁ। ଦେଖନ୍ତୁ, ତରକାରୀ, ବୋଇତାଳୁ ଫୁଲ ବରା, ଭଜା, ଛୁଇଁ ନାଡ଼ିଆର ଭଜା, ଶାଗ ଭଜା, ଆଚାର, ଆଉ ଗୋଟେ ବଢ଼ିଆ ଜିନିଷ ଆମ ବାଡ଼ିରେ ହେଇଥିଲା, ଗୋଡ଼ି ପିଆଜ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, କିଏ ଖାଇବେ ନା ଆସନ୍ତୁ।
ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ମାଇଁ କ'ଣ କରୁଛନ୍ତି, ଯିବା। ମାଇଁ, କ'ଣ କରୁଛ?
ଘାସ ଉପାରୁଛି, ଦେଖିନି।
ୱାଓ, କେଡ଼େ ସୁନ୍ଦର କରିଦେଇଛ ତ।
ଫୁଲ ଗଛ ମୂଳରେ ବହୁତ ଘାସ ହେଇଯାଇଛି।
ହଁ।
ଦେଖିନି, ଏଗୁଡ଼ା ସବୁ ବୋଇତାଳୁ ଗଛ ବୋଉ ଲଗେଇକି ରଖିଦେଇଛନ୍ତି।
ବହୁତ ତ ମାଡ଼ିଛି।
ଗଛ ପୁରା ମାଡ଼ିଗଲାଣି, ଗଛକୁ ପୁରା ମାରିଦେଲାଣି ଫୁଲ ଗଛ ଗୁଡ଼ାକ।
ଓହୋ।
ସାଙ୍ଗମାନେ, କେମିତି ପୁରା ଚାରିପିଟି ଗଛ ମାଡ଼ି ଯାଇଛି। ବୋଇତାଳୁ ଗଛ ଗୁଡ଼ା ବି ଫୁଲ ଗଛକୁ ସବୁ ଜଏଣ୍ଟ ହେଇଯାଇଛି। ଆମ ବୋଉ ଏମିତି ଗଛ ଲଗେଇଲେ ଚାରିପିଟି। ଏପଟ ସାରିଆଡ଼େ ସବୁ ସଫା କରିଦେଇଛି। ଏପଟରେ ପୋଦିନା ଗଛ ଗୁଡ଼ା ସବୁ ସଫା କରିଦେଇଛି ଅଧା, ଆହୁରି ଅଧା ଅଛି। ଆଉ ଏଗୁଡ଼ା ଘାସ ଉପାଡ଼ି ଦେମି ସବୁ। ଗଛ ଗୁଡ଼ା, ଫୁଲ ଗଛ ଗୁଡ଼ା ପୋକ ଲାଗିଗଲାଣି ସବୁ ଫୁଲ ଗଛ ଗୁଡ଼ାକୁ। ସେ ଗଛ ଗୁଡ଼ାକ ଦେଖନ୍ତୁ, କେତେ କଢ଼ ସବୁ ଝଡ଼ି ପଡ଼ୁଛି। ଦେଖନ୍ତୁ, କେତେ କଢ଼ ସବୁ ଝଡ଼ି ପଡ଼ୁଛି ଶୁଖିକି। ଫୁଲ ଗଛରେ ପୋକ ଲାଗିଯାଉଛି ଘାସ ମାଛ ରହିଲା ବେଳକୁ। ତା ବାବା ଆସନ୍ତୁ, କହିମି ଆଜି ରାତିରେ ଟିକେ ବିଷ ଦେଇଦେଲେ ଆଉ ପୋକ ମରିଯିବ ସବୁ। ପାତ୍ର ମାରିଦେବ ବଡ଼। ଏମିତି ବସିକି ଦେଖିବେ ସାଙ୍ଗମାନେ। ଦେଖିବା, ଛାତ ଉପରେ ବାଡ଼ିରୁ ତ କାମ ସାରିକି ଆସିଗଲେଣି। ଦେଖନ୍ତୁ, କେତେ ସାରା ଲୁଗା ରହିଛି, ସବୁ ତୋଳାଯିବ, ତୋଳା ହେଇକି ତାକୁ ଭଙ୍ଗାଯିବ। ଖରା ଯେ ପ୍ରବଳ ହେଉଛି ଛାତ ଉପରେ। ଦେଖନ୍ତୁ, ଆମ ଠାକୁର ଘର ଦେଖିବେ ଆପଣମାନେ। ମୁଁ ଆଗେ ଲୁଗା ଗୁଡ଼ା ତୋଳି ଦିଏ, ଆପଣମାନଙ୍କୁ ଠାକୁର ଘର ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କି ଏତିକି ଲୁଗା ଭାଙ୍ଗି ଦେଇ ସାରିଲିଣି ମୁଁ ତୋଳି ଦେଇକି। ଆଉ ଏତିକି ଲୁଗା ରହିଛି, ସେଗୁଡ଼ା ପଛରେ ଭଙ୍ଗାଯିବ। ଚାଲନ୍ତୁ, ଘରକୁ ଯିବା ଏବେ। ମାନେ ଗଗଲ ଏବେ ଟ୍ୟୁସନ୍ ବାହାରିଗଲା, ତା ଦିଦି ନେଇକି ଏବେ ଛାଡ଼ିତେ ଯାଉଛି। ଦେଖନ୍ତୁ, ପୁରା ଆଉ ଅନଉନି। ଆଜି ତା ଦିଦି ନେଇକି ଛାଡ଼ିବା ନେଇକି ଟ୍ୟୁସନ୍ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ତା ବାବା ନେଇ ଆସିଛନ୍ତି ଗୋଟେ ତରଭୁଜ, ଆଉ ଗୋଟେ କ'ଣ ଆଣିଛନ୍ତି, ପଣସ କଠା। ପଣସ କଠା ଆଳୁ ତ କାଲିକି ତରକାରୀ ହେବ। ଦେଖନ୍ତୁ, ତରଭୁଜ ନେଇ ଆସିଛନ୍ତି, ଏବେ କଟାଯିବ। ଆମ ଗଗଲ ଖାଇକି କହିବ କେମିତି ହେଇଛି।
ଦେଖନ୍ତୁ ମାଇଁ କେମିତି କାଟୁଛନ୍ତି।
ତାକୁ ଚାରି ଫାଟିଗଲା, ବହୁତ ଲାଲ ଅଛି। ଗୋଟେ ଯେ ଆଣିଥିଲେ ପୁରା ଧଳା ଥିଲା, ହେଇନଥିଲା, ଆଉ ଦୋକାନ ଠକେଇ ଦେଇଥିଲେ। କ'ଣ ଖାଉଛୁ? କିଏ ଆଣିଛନ୍ତି?
ବାବା।
କାହା ପାଇଁ?
ମୋ ପାଇଁ।
ଦେଖନ୍ତୁ, ଗଗଲ ଟ୍ୟୁସନରୁ ଆସି ତରଭୁଜ ଖାଉଛି। ଆହୁରି ତାର ଲୋଭ, ଆହୁରି ଲୋଭ, ଆହୁରି ଖାଇବା ନେଇକି। ଗଗଲ, ଟିକେ ଅନା, ଟିକେ ଭିଡ଼ିଓ ଅନା ଟିକେ। ଟିକେ ହାଏ ସାଙ୍ଗମାନେ କହିଦେନି, କହ ଟିକେ, କହିଦେ, କହ ଟିକେ, କହ ଟିକେ।
ହାଏ ସାଙ୍ଗମାନେ।
ଇଏ କ'ଣ?